ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବାରୁ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ମଧ୍ୟ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବା ଦ୍ୱାଦଶ ପରୀକ୍ଷା ଆସନ୍ତା 2024 ଫେବୃଆରୀ 14ରୁ ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କ ତାଲିକା ମଗାଯାଇଥିଲା। ଗତ 15 ତାରିଖ ସୁଦ୍ଧା ନିଜ ଶିକ୍ଷାନୁଷ୍ଠାନରେ ଥିବା ଶିକ୍ଷକଙ୍କ ତାଲିକା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଅନେକ ଶିକ୍ଷାନୁଷ୍ଠାନ ଏହି ତାଲିକା ପଠାଇ ନାହାନ୍ତି। ସେଥିପାଇଁ ସେମାନଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସମସ୍ତ ଜିଲ୍ଲାରେ ସାପ କାମୁଡ଼ା ଜନିତ ମାମଲାର ସୁପରିଚାଳନା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ଯେପରି ଯକ୍ଷ୍ମା ଓ କୁଷ୍ଠ ନିବାରଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନମାନ ନିଆଯାଇଛି, ସେହିପରି ଆଗକୁ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ହ୍ରାସ ପାଇଁ ମଧ୍ୟ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରୁ ତାଲିମପ୍ରାପ୍ତ ଜଣେ ଡାକ୍ତରଙ୍କୁ ଏହି ପଦବୀରେ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ରାଜ୍ୟର ପ୍ରଥମ ଟନେଲ ବା ସୁଡ଼ଙ୍ଗ ରାସ୍ତା। ଭାରତମାଳା ପ୍ରକଳ୍ପରେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ସୀମା ସୁଙ୍କି ଘାଟିରେ ନିର୍ମାଣ ଚାଲିଛି ଦୁଇ ଦୁଇଟି ଟନେଲ। 2025 ମସିହା ସୁଦ୍ଧା ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଖାଲି ରୋମାଞ୍ଚକର ଅନୁଭୂତି ଆଣିବନି, କୋରାପୁଟ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ଏକ ମାଇଲଖୁଣ୍ଟ ସାଜିବ ବୋଲି କୁହାଯାଉଛି। ରାଜ୍ୟରେ ଆତଙ୍କ ରଚିବ ସ୍କ୍ରବ୍ ଟାଇଫସ୍। ଏହାର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତାଜନକ ରହିଛି। ଜିଲ୍ଲାରେ ଦିନକୁ ଦିନ ଏହାର ଆତଙ୍କ ବଢ଼ିବାରେ ଲାଗିଛି। ପୁଣି 7 ଜଣ ଆତଙ୍କ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଛି। ଗତ ଜାନୁଆରୀରେ ମାତ୍ର 4 ଜଣ ଚିହ୍ନଟ ହୋଇଥିଲେ। ତା ପରଠାରୁ ଏହା ବୃଦ୍ଧି ପାଇ 183ରେ ପହଞ୍ଚିଥିଲା। ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ହ୍ୱାଟ୍ସଆପକୁ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ସିଧାସଳଖ ନିଜ ପ୍ରଶଂସକଙ୍କୁ ବାର୍ତ୍ତା ପଠାଇବେ ଏବଂ ପ୍ରଶଂସକମାନଙ୍କର ହ୍ୱାଟ୍ସଆପରେ ସିଧାସଳଖ ପଠାଯାଇଥିବା ପୋଷ୍ଟଗୁଡ଼ିକ ଗ୍ରହଣ କରିବେ। ଦେଶରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା 48.7 କୋଟି ଅତିକ୍ରମ କରିଛି। ଏହି ଉପାୟରେ ସେ ପ୍ରାୟ 49 କୋଟି ଲୋକଙ୍କ ସହିତ ସିଧାସଳଖ ସଂଯୋଗ କରିବାକୁ ସମର୍ଥ ହେବେ। ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ସଫଳତା। 2023 ନର୍ମାନ ବୋରଲାଗ ଫିଲ୍ଡ ପୁରସ୍କାର ପାଇବେ ପ୍ରବାସୀ ଓଡ଼ିଆ ସ୍ୱାତୀ ନାୟକ। ଆମେରିକାରେ ଥିବା ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆମେରିକାର ନ୍ୟୁୟର୍କ ସହରରେ ଚାଲିଥିବା ଜଳବାୟୁ ସପ୍ତାହ ଉତ୍ସବରେ ଏନେଇ ଘୋଷଣା କରାଯାଇଛି। ସ୍ୱାତୀ ନାୟକ ଏବେ ଫିଲିପାଇନ୍ସରେ ଥିବା ସିଜିଆଇ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଅଛନ୍ତି। ଖାଲିସ୍ତାନୀ ସମର୍ଥକଙ୍କ ଧମକ ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କାନାଡା ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ଏଥିରେ କୁହାଯାଇଛି ଯେ କାନାଡାରେ ବଢ଼ୁଥିବା ଭାରତର ବିରୋଧୀ କାର୍ଯ୍ୟକଳାପ, ଘୃଣା ଅପରାଧ ଓ ଅପରାଧିକ ହିଂସାକୁ ଦୃଷ୍ଟିରେ ରଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ନାଗରିକ ଏବଂ ଯାତ୍ରା କରିବାକୁ ଚିନ୍ତା କରୁଥିବା ଲୋକଙ୍କୁ ଅତ୍ୟଧିକ ସତର୍କତାର ସହିତ ଅବଲମ୍ବନ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଏକ ରାୟରେ କହିଛନ୍ତି, ଦାମ୍ପତ୍ୟ ଜୀବନରେ କ୍ରୂରତାର ପ୍ରମାଣ ବିନା ଛାଡ଼ପତ୍ର ପ୍ରକ୍ରିୟାରେ ହାଇକୋର୍ଟ ଉଭୟଙ୍କ ମଧ୍ୟରେ ବିବାହ ଭଙ୍ଗ କରିପାରିବେ ନାହିଁ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି, କ୍ରୂରତାର ରେକର୍ଡ ନକରି ବିବାହକୁ ରଦ୍ଦ କରିବା କାର୍ଯ୍ୟ କରାଯାଇପାରିବ ନାହିଁ। ଏହା କହି ଜଷ୍ଟିସ୍ ଅନିରୁଦ୍ଧ ବୋଷ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଏକ ବେଞ୍ଚ ମାଡ୍ରାସ ହାଇକୋର୍ଟଙ୍କ ଏକ ଦମ୍ପତିଙ୍କ ବିବାହକୁ ରଦ୍ଦ କରିବା ରାୟକୁ ଖାରଜ କରିଛନ୍ତି। ସୋସିଆଲ ମିଡିଆ ବ୍ୟବହାର ପାଇଁ ବୟସ ସୀମା ଧାର୍ଯ୍ୟ ସମ୍ପର୍କରେ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଦେଶରେ ସୋସିଆଲ ମିଡିଆ ବ୍ୟବହାର ପାଇଁ ବୟସ ସୀମା ସ୍ଥିର କରିବାକୁ କେନ୍ଦ୍ର ସରକାର ବିଚାର କରିବା ଉଚିତ। ହାଇକୋର୍ଟ ଏକ ମୌଖିକ ମନ୍ତବ୍ୟରେ କହିଛନ୍ତି, ସୋସିଆଲ ମିଡିଆ ବ୍ୟବହାର କରିବାକୁ ବୟସ ସୀମା ଅତି କମରେ 21 ବର୍ଷ ହେବା ଉଚିତ।
ନିକଟରେ ଆରମ୍ଭ ହୋଇଥିବା ଆକାଶ ଏୟାରକୁ ନେଇ ସଙ୍କଟ ବଢ଼ିବାରେ ଲାଗିଛି। 43 ଜଣ ପାଇଲଟ ଇସ୍ତଫା ପରେ ବିମାନ ଉଡ଼ାଣ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ପାଇଲଟଙ୍କ ହଠାତ୍ ଇସ୍ତଫା ଯୋଗୁଁ ସେପ୍ଟେମ୍ବରରେ ପ୍ରତିଦିନ 24 ବିମାନ ଉଡ଼ାଣ ବାତିଲ କରିବାକୁ ପଡୁଛି। ଦିନକୁ 120 ବିମାନ ଚଲାଉଥିବା ଆକାଶ ଏୟାର ଆଶଙ୍କା କରୁଛି, ଇସ୍ତଫା ଜାରି ରହିଲେ ଚଳିତ ମାସରେ 600ରୁ 700 ବିମାନ ଉଡ଼ାଣ ବାତିଲ ହେବ। ଅଗଷ୍ଟରେ ଏହା 700 ବିମାନକୁ ବାତିଲ କରିଦେଇଥିଲା। ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ସେୟାରରେ ପ୍ରବଳ ହ୍ରାସ ଯୋଗୁଁ ଷ୍ଟକ୍ ବଜାରରେ ଦୁର୍ବଳତା ଦେଖାଦେଇଥିଲା। ପୁଣି ୟୁଏସ୍ ଫେଡେରାଲ ରିଜର୍ଭ ବୈଠକ ପୂର୍ବରୁ ନିବେଶକଙ୍କ ଆଶଙ୍କାରେ ଥିବା ଯୋଗୁଁ ଭାରତୀୟ ଷ୍ଟକ୍ ବଜାରରେ ଏହି ହ୍ରାସ ପରିଲକ୍ଷିତ ହୋଇଛି। ବାଇକ୍ ଦାମ ବଢ଼ିବା ପରେ ଆକର୍ଷଣ ହରାଇଥିବା 100 ସିସି ବର୍ଗରେ ପୁଣି ଥରେ ବିପ୍ଳବ ଆଣିବା ଉପରେ ବଜାଜ ଅଟୋ କାର୍ଯ୍ୟ କରୁଛି। କମ୍ପାନୀ ସିଏନ୍ଜି ବାଇକ୍ ବିକାଶ କରୁଛି। ତାହା ସିଏନ୍ଜିକୁ ଇନ୍ଧନ ଭାବରେ ବ୍ୟବହାର କରି ଚାଲିବ। ଫଳରେ ପେଟ୍ରୋଲ ବାଇକ୍ ଚଲାଇବା ତୁଳନାରେ ତାହାକୁ ଚଲାଇବା ଲୋକମାନଙ୍କ ପାଇଁ ଶସ୍ତା ରହିବ। ତେଲ ଖର୍ଚ୍ଚ ପ୍ରାୟ 50% କମିଯିବ। ଭାରତ ଏବଂ କାନାଡା ମଧ୍ୟରେ ଖାଲିସ୍ତାନୀ ନେତାଙ୍କ ହତ୍ୟାକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। କାନାଡାର ଅଭିଯୋଗ ପରେ ଭାରତ ପଦକ୍ଷେପ ନେଇ କାନାଡା କୂଟନୀତିଜ୍ଞଙ୍କୁ 5 ଦିନ ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେରିକାର ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭାରତ କାନାଡା ସମ୍ପର୍କକୁ ନେଇ ଚିନ୍ତିତ ଅଛନ୍ତି। ପାକିସ୍ତାନୀ ମଡେଲ ଏରିକା ରବିନଙ୍କୁ ନେଇ ଅନେକ ବିବାଦ ଲାଗି ରହିଛି। ମିସ୍ ୟୁନିଭର୍ସ ପାକିସ୍ତାନର ଟାଇଟଲ ଜିତିବାରେ ଏରିକା ହେଉଛନ୍ତି ପ୍ରଥମ ମଡେଲ। କିନ୍ତୁ ପାକିସ୍ତାନର କାର୍ଯ୍ୟନିର୍ବାହୀ ସରକାର ଏବଂ ସେଠାରେ ଥିବା କିଛି ଲୋକ ତାଙ୍କ ସଫଳତା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଅସନ୍ତୋଷ ଏତେ ବୃଦ୍ଧି ପାଇଛି ଯେ ସେଠାରେ ଥିବା ସରକାର ବର୍ତ୍ତମାନ ଏରିକାଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମିଳିତ ଜାତିସଂଘ ସାଧାରଣ ସଭାରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗନ କାଶ୍ମୀର ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି। ନ୍ୟୁୟର୍କରେ ଅନୁଷ୍ଠିତ ସାଧାରଣ ସଭାର 78ତମ ଅଧିବେଶନରେ ସେ ଦେଇଥିବା ଅଭିଭାଷଣରେ ପୁଣି ଥରେ ପାକିସ୍ତାନ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରି କାଶ୍ମୀର ଉପରେ ଅନେକ କଥା କହିଛନ୍ତି। କେବଳ ଏତିକି ନୁହେଁ, ସେ ମିଳିତ ଜାତିସଂଘର 5 ଜଣ ସ୍ଥାୟୀ ସଦସ୍ୟଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପାକିସ୍ତାନ ସାରା ବିଶ୍ୱରେ ବୁଲି ବୁଲି ସହାୟତା ପାଇଁ ହାତ ପତାଉଥିବା ବେଳେ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସହିତ ଜି-20 ସମ୍ମିଳନୀ ଆୟୋଜନ କରିଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ କହିଛନ୍ତି। ପାକିସ୍ତାନର ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତି ପାଇଁ ସେ ପୂର୍ବତନ ଜେନେରାଲ ଓ ବିଚାରପତିମାନଙ୍କୁ ଦାୟୀ କରିଛନ୍ତି। ଭାରତ ଭଳି ପାକିସ୍ତାନ କାହିଁକି ସଫଳତାର ଶୀର୍ଷରେ ପହଞ୍ଚି ପାରିଲା ନାହିଁ, ଏଥିପାଇଁ କିଏ ଦାୟୀ ବୋଲି ଲାହୋରଠାରେ ଆୟୋଜିତ ବୈଠକରେ ଲଣ୍ଡନରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଶ୍ନ କରିଥିଲେ ନୱାଜ ସରିଫ। ଚାଇନାର ପୂର୍ବତନ ବହିର୍ବ୍ୟାପାର ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇଛି। ସେ ପୂର୍ବରୁ ଆମେରିକାର ରାଷ୍ଟ୍ରଦୂତ ଥିବାବେଳେ ସେଠାରେ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ଏକ ପିଲାର ବାପା ହୋଇଥିବା ତଦନ୍ତରୁ ଜଣାପଡ଼ିବା ପରେ ବେଜିଂ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ ବହିର୍ବ୍ୟାପାର ମନ୍ତ୍ରୀ ପଦରେ 6 ମାସ କାର୍ଯ୍ୟ କରିବା ପରେ ମାସେ ପାଇଁ ରହସ୍ୟଜନକ ଭାବେ ଉଭାନ ହୋଇଯାଇଥିଲେ। ତାଲିବାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଟକ ରଖାଯାଇଥିବା ଲୋକଙ୍କ ଉପରେ 1600ରୁ ଅଧିକ ମାନବିକ ଅଧିକାରର ଉଲ୍ଲଂଘନ କରିଥିବାର ରେକର୍ଡ କରିଛି ମିଳିତ ଜାତିସଂଘ। ସେମାନଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧେକ ପୋଲିସ ଏବଂ ଗୁପ୍ତଚର ଏଜେଣ୍ଟଙ୍କ ଦ୍ୱାରା ନିର୍ଯାତନା ତଥା ଅସଦାଚରଣ କରାଯାଇଛି ବୋଲି ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି। ଗଦର 2 ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମ ପ୍ରେକ୍ଷାଳୟରେ ରାଜ କରୁଛି। କିଛି ପ୍ରଶଂସକ ଅଛନ୍ତି ଯେଉଁମାନେ ଓଟିଟି ପ୍ଲାଟଫର୍ମରେ ଏହି ଫିଲ୍ମର ମୁକ୍ତିଲାଭକୁ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର ପ୍ରଶଂସକଙ୍କ ଅପେକ୍ଷା ଅନ୍ତ ହେବାକୁ ଯାଉଛି। ଜି5 ଓଟିଟି ପ୍ଲାଟଫର୍ମରେ ଗଦର 2 ରିଲିଜ୍ ହେବ। ଓଟିଟି ପ୍ରିମିୟର 6 ଅକ୍ଟୋବରରେ ଜି5ରେ ହେବ। ଶାହରୁଖ ଖାନଙ୍କ ଯବାନ ପ୍ରଥମ ଦିନରୁ ବକ୍ସ ଅଫିସରେ ଭଲ ରୋଜଗାର କରୁଛି। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ ଭଲ ଓପନିଂ କରିଥିଲା। ବର୍ତ୍ତମାନ ଫିଲ୍ମ ରିଲିଜ୍ ହେବାର 13 ଦିନରେ ରୋଜଗାରର ପ୍ରାରମ୍ଭିକ ଆକଳନ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ସପ୍ତାହରେ 14 କୋଟି ଟଙ୍କା ସଂଗ୍ରହ କରିଛି। ଏହା ସହିତ ଯବାନ ମୋଟ ରୋଜଗାର ବର୍ତ୍ତମାନ 507.88 କୋଟିରେ ପହଞ୍ଚିଛି।
ଇମ୍ଫାଲର ଏକ ସଂଗଠନ ଲୋକପ୍ରିୟ ମଣିପୁରୀ ଚଳଚ୍ଚିତ୍ର ତାରକା ସୋମା ଲାଇଶ୍ରମଙ୍କୁ 3 ବର୍ଷ ପାଇଁ ଚଳଚ୍ଚିତ୍ରରେ କାମ କରିବା ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା ଉପରେ ପ୍ରତିବନ୍ଧକ ଲଗାଇଛି। କୁହାଯାଉଛି ଯେ ପର୍ଯ୍ୟନ୍ତ ମଣିପୁରରେ ହିଂସା କମିନାହିଁ, ସେ ଯାଏଁ ଅନେକ ସେଲିବ୍ରିଟିଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବାକୁ ଏହି ସଂଗଠନ ନିବେଦନ କରିଥିଲା। କିନ୍ତୁ ସୋମା କଥା ଶୁଣିନଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। ଅଭିନେତା ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ ବଲିଉଡର ପାୱାରଫୁଲ ଦମ୍ପତି ଭାବେ ବେଶ୍ ଜଣାଶୁଣା। ଉଭୟ ତ ପ୍ରାୟତଃ ନିଜ ବ୍ୟକ୍ତିଗତ ଜୀବନୀକୁ ନେଇ ମତ ରଖିଥାନ୍ତି। ନିକଟରେ ଏକ ସାକ୍ଷାତକାରରେ ଭିକି ସ୍ତ୍ରୀ କ୍ୟାଟ୍ରିନାଙ୍କୁ ପ୍ରଶଂସା କରିଥିଲେ। ତାଙ୍କ ଯୋଗୁଁ ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଯାଇଛି। ବେଳେବେଳେ ମୋର ଭୁଲ ନଥିଲେ ମଧ୍ୟ ମୁଁ ମୋର ଭୁଲକୁ ଗ୍ରହଣ କରେ ଏବଂ କ୍ୟାଟ୍ରିନାଙ୍କୁ କ୍ଷମା ମାଗିନିଏ। ଏପରି କରିବା ଦ୍ୱାରା ଜୀବନ ସହଜ ହୋଇଯାଏ ବୋଲି ଭିକି କହିଥିଲେ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଏବେ ନିଜର ଆଗାମୀ ଚଳଚ୍ଚିତ୍ର ଚନ୍ଦ୍ରମୁଖୀ 2କୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାରୁ ସେ ଏବେ ଫିଲ୍ମର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏହା ମଧ୍ୟରେ କଙ୍ଗନା ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ କରି 12 ମାସ ଭିତରେ 5ଟି ରୋଗରେ ଆକ୍ରାନ୍ତ ହୋଇଥିବାର ବିଷୟ ଜଣାଇଛନ୍ତି। ପୋଷ୍ଟରେ ବ୍ୟାଟମ୍ୟାନ୍ ଭଳି ଲୋକମାନେ ବି ବେଳେବେଳେ ଭାଙ୍ଗି ପଡ଼ନ୍ତି ବୋଲି ସେ ଜଣାଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ସୁପରଷ୍ଟାର ରଜନୀକାନ୍ତଙ୍କୁ ଗୋଲ୍ଡେନ୍ ଟିକେଟ୍ ପ୍ରଦାନ କରାଯାଇଛି। ଏହା ଫଳରେ ସେ ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ 2023ରେ ବିଶିଷ୍ଟ ଅତିଥି ହେବେ। ଏନେଇ ବିସିସିଆଇ ନିଜର ଏକ୍ସ ଆକାଉଣ୍ଟରେ ଉଭୟର ଫଟୋ ସେୟାର କରି ସୂଚନା ଦେଇଛି। ତେବେ ଅକ୍ଟୋବର 5ରେ ଅହମ୍ମଦାବାଦରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦଳ ମୁହାଁମୁହିଁ ହେବେ। ଭାରତୀୟ କ୍ରିକେଟ ଦଳର ବୋଲର ମହମ୍ମଦ ସାମିଙ୍କୁ ପତ୍ନୀ ନିର୍ଯାତନା ମାମଲାରେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସାମିଙ୍କୁ ଆଲିପୁର କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ତାଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ଦିଆଯାଇଛି। କୋର୍ଟରେ ହାଜର ହେବା ସହିତ ମହମ୍ମଦ ସାମି ମଧ୍ୟ ତାଙ୍କ ଜାମିନ ଆବେଦନ କରିଥିଲେ। ସାମିଙ୍କ ପତ୍ନୀ ହସିନ ଜାହାଁ 2018 ମାର୍ଚ୍ଚ 8ରେ ସାମି ଏବଂ ତାଙ୍କ ଭାଇଙ୍କ ଉପରେ ନିର୍ଯାତନା ଅଭିଯୋଗ କରିଥିଲେ। ପାକିସ୍ତାନ କ୍ରିକେଟର ଶାହିନ ଶାହ ଆଫ୍ରିଦି ତାଙ୍କ ସ୍ତ୍ରୀ ଅନସା ଆଫ୍ରିଦିଙ୍କୁ ପୁଣି ଥରେ ବିବାହ କରିଛନ୍ତି। ଦୁହେଁ ପ୍ରଥମେ ପାରମ୍ପରିକ ଆଫ୍ରିଦି ରୀତିନୀତି ଅନୁଯାୟୀ ଚଳିତ ବର୍ଷ ଫେବୃଆରୀ 3ରେ ବିବାହ କରିଥିଲେ। କେବଳ ଘନିଷ୍ଠ ପରିବାର ସଦସ୍ୟ ଏବଂ ବନ୍ଧୁମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର 21ରେ ଏହି ଦମ୍ପତିଙ୍କ ବିବାହ ରିସେପସନ୍ ହେବ। ଏକଦିବସୀୟ ବିଶ୍ୱକପ୍ କ୍ରିକେଟ 2023 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏହି ମେଗା ଇଭେଣ୍ଟ ଅକ୍ଟୋବର 5ରୁ ଭାରତରେ ଆୟୋଜିତ ହେବ, ଯେଉଁଥିରେ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଇତିମଧ୍ୟରେ ଆଇସିସି ଦ୍ୱାରା ଏକଦିବସୀୟ ବିଶ୍ୱକପ୍ କ୍ରିକେଟ 2023ର ଆନ୍ଥେମ୍ ଦିଲ୍ ଜସନ ବୋଲେ ରିଲିଜ୍ ହୋଇଛି। ଲୋକପ୍ରିୟ ସଙ୍ଗୀତଜ୍ଞ ପ୍ରୀତମଙ୍କ ଦ୍ୱାରା ଏହି ସଙ୍ଗୀତ ରଚନା କରାଯାଇଛି। ଆଇସିସି ସୋସିଆଲ ମିଡିଆ ଏକ୍ସରେ ଏହାର ଭିଡିଓ ସେୟାର କରାଯାଇଛି। ଭାରତୀୟ କ୍ରିକେଟର ମହମ୍ମଦ ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ 8ମ ସ୍ଥାନ ଡେଇଁ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟାଇଟଲ ମ୍ୟାଚ୍ରେ ସିରାଜ 7 ଓଭରରେ ମାତ୍ର 21 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ଏସିଆ କପ୍ ଆରମ୍ଭ ପୂର୍ବରୁ ମହମ୍ମଦ ସିରାଜ 643 ରେଟିଂ ପଏଣ୍ଟ ସହିତ ଦିନିକିଆ ର୍ୟାଙ୍କିଙ୍ଗରେ 9 ନମ୍ବରରେ ଥିଲେ। ବର୍ତ୍ତମାନ ସେ 8ଟି ସ୍ଥାନକୁ ଡେଇଁ ପ୍ରଥମ ସ୍ଥାନରେ ରହିଛନ୍ତି। 15 ଦିନ ପରେ ଭାରତରେ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 13ତମ ସଂସ୍କରଣ ଅକ୍ଟୋବର 5ରୁ ଆରମ୍ଭ ହେବ। ଅନ୍ତିମ ତଥା ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଏଥର 10ଟି ଦଳ ବିଶ୍ୱକପ୍ରେ ଭାଗ ନେବେ। 7ଟି ଦେଶ ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ଦଳ ଘୋଷଣା କରିସାରିଛନ୍ତି। ତେବେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ନିଜର ବିଶ୍ୱକପ୍ ଟିମ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।